ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଭାଇମାନଙ୍କୁ ନମସ୍କାର। ପୁଣି ଥରେ ଆମର ଓଡ଼ିଆ ପିଆନୋ ରେନ୍ସ ବେସିକ୍ ୱେଷ୍ଟର୍ଣ୍ଣ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆଉ ଗୋଟେ କ୍ଲାସ୍ରେ ଆପଣମାନଙ୍କ ସାଥିରେ କିଛି ପିଆନୋ ବିଷୟରେ ଜାଣିବା। ଆଉ ଆଗେ କ୍ଲାସ୍ରେ ସି ମେଜର ଫର୍ମୁଲା ସହଜରେ କେମିତି ଜାଣିବାର ଶିଖିଲୁ, ଆଉ ନମ୍ବର ହିସାବରେ ଆଉ ୱେଷ୍ଟର୍ଣ୍ଣ ଇଂଲିଶ ଲେଟର୍ସ ହିସାବରେ ଶିଖିଲୁ। ଆଜି ଆଉ ମାଇନର ସ୍କେଲ୍ ଫର୍ମୁଲା ମାନେ ସହଜରେ କେମିତି ମାଇନର ସ୍କେଲ୍ ଜାଣିବା, ସେଇଟା ଆଜି କିବୋର୍ଡ଼ରେ ଶିଖିବା। ଆଉ ଆଗେ ଏଇଟା ବି ଦୁଇଟା ପାର୍ଟ ଥିବ, ଗୋଟେ ଇଂଲିଶ ଅକ୍ଷରରେ ଆଉ ଗୋଟେ ନମ୍ବର ହିସାବରେ ଶିଖିବା। ଆଗେ ଆଉ ଇଂଲିଶ ହିସାବରେ ଶିଖିବା ୱେଷ୍ଟର୍ଣ୍ଣରେ, ଆଉ ସହଜରେ କେମିତି ମାଇନର ସ୍କେଲ୍ ଜାଣିପାରିବା ସେ ବିଷୟରେ ଆଜି ଜାଣିବା। ଆଉ ଡେରି ନ କରିକି କ୍ଲାସ୍କୁ ପଳାଇବା। ଆଉ ଗୋଟେ କଥା, ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଅନେକମାନଙ୍କୁ ଜଣାନ୍ତୁ ଆମର ଏ 0 ଟୁ ବେସିକ୍ ଯାଏଁ କିବୋର୍ଡ଼ରେ ଶିଖିବା ପାଇଁ। ଆଉ ସବୁ ପ୍ରଥମଠୁ କ୍ଲାସ୍ ଚ୍ୟାନେଲ୍ରେ ଅଛି, ସବୁ ଆଗରୁ ଦେଖନ୍ତୁ, ଭଲ ଭାବରେ ବୁଝା ପଡ଼ିବ। ଆଉ ଆଜି ମାଇନର ସ୍କେଲ୍ ଫର୍ମୁଲା ମାନେ କେମିତି ସହଜରେ ହେତୁ ରଖିବା, ସେଇଟା ଆଜି ଶିଖିବା। ଆମ ଚ୍ୟାନେଲକୁ ଭୁଲିବେନି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଆଗେ ତୁମକୁ ଆଗା ନୋଟିଫିକେସନ୍ ଆଇବ। ଆଉ ଆମକୁ ସପୋର୍ଟ କରନ୍ତୁ। ଆଉ ଆଗେ ଆଗେ ଆହୁରି ବଢ଼ିଆ କ୍ଲାସ୍ ଯାକ ଆପଣମାନଙ୍କୁ ଜଣାବି, ସହଜରେ କେମିତି ୱେଷ୍ଟର୍ଣ୍ଣରେ ଆଉ ସହଜରେ କେମିତି ଆମେ କିବୋର୍ଡ଼ ପିଆନୋ ବଜାଇବା ଆଉ ଶିଖିପାରିବା। ଚାଲ କ୍ଲାସ୍କୁ ପଳାଇବା ବିନା ଟାଇମ୍ ୱେଷ୍ଟ ନ କରି। ଆଜିର ମାଇନର ସ୍କେଲ୍ ଫର୍ମୁଲା ଜାଣିବା। Root note, whole step, half step, whole step, whole step, half step, whole step, whole step. ଦେଖନ୍ତୁ ଭାଇମାନେ, root note, whole step, half step, whole step, whole step, half step, whole step, whole step. C formula easy formula. ଇଂଲିଶରେ ଆମେ ହେତୁ ରଖିବାକୁ ବହୁତ ସହଜରେ, ୱେଷ୍ଟର୍ଣ୍ଣ ନୋଟ୍ ସହଜରେ ଜାଣିବାକୁ ପୁରା ଏତେ ସହଜ, ଆମେ ହେତୁ ରଖିଲେ ପୁରା ସହଜ। ଯେଉଁଟା ଆମେ ଷ୍ଟାର୍ଟ କରୁଛୁ ସେଇଟା ରୁଟ୍ ନୋଟ୍ ହେତୁ ରଖନ୍ତୁ। ଏଇଠୁ ଏଫ୍ରୁ ଷ୍ଟାର୍ଟ କଲେ ଏଇଟା ରୁଟ୍ ନୋଟ୍ ହେବ, ତାପରେ ଏଇଟା ହୋଲ୍ ନୋଟ୍ ହେବ। ଆମକୁ ତା ଦରକାର ହାଫ୍ ନୋଟ୍, ତା ଦରକାର ହୋଲ୍ ନୋଟ୍, ତା ଦରକାର ହୋଲ୍ ନୋଟ୍, ତା ଦରକାର ହାଫ୍ ନୋଟ୍, ତା ଦରକାର ହୋଲ୍ ନୋଟ୍, ତା ଦରକାର ହୋଲ୍ ନୋଟ୍। ଆମେ ଏଠରୁ ଏଠି ଯାଏଁ ଯେଉଁ ନୋଟ୍ରେ ଷ୍ଟାର୍ଟ କଲେ ସେ ନୋଟ୍ରୁ ଏ ଅକ୍ଷର ହେତୁ ରଖିଲେ ସରେ। ଆଉ ଆଗେ ସି ମେଜର ସ୍କେଲ୍ର କହିଛି, ଆଉ ସେଇଟା ବି ଦେଖନ୍ତୁ। ଆଉ ସି ମାଇନର ବି ସେମ୍ ଫର୍ମୁଲା। ଆଉ ଇଜିରେ ଜାଣିବା ପାଇଁ, ଇଜିରେ ଶିଖିବା ପାଇଁ ଏ କ୍ଲାସ୍ଟା ଆଉ ଦେଖନ୍ତୁ, ବାରମ୍ବାର ଦେଖିକି ହେତୁ ରଖନ୍ତୁ, ପୁରା ଆପଣମାନଙ୍କୁ ବହୁତ ସହଜରେ ବୁଝା ପଡ଼ିବ। ଆଉ ଗୋଟେ କ୍ଲାସ୍ରେ ଆପଣମାନଙ୍କୁ ନମ୍ବର ହିସାବରେ କହିବି। ଏ ନମ୍ବର ହିସାବ ଏ ଇଂଲିଶ ଅକ୍ଷର ହିସାବରେ ତୁମକୁ ଯେଉଁଟା ସହଜ ରହିବ ସେଇଟା ହେତୁ ରଖିକି ଭଲ ଭାବରେ ଆଉ ବୁଝନ୍ତୁ, ଭଲ ଭାବରେ ଶିଖନ୍ତୁ ଆଉ ଭଲ ଭାବରେ ପ୍ଲେ କରନ୍ତୁ। ଆଉ ଏ କ୍ଲାସ୍ ସବୁ ଯାକ ପୁରା ସ୍କିପ୍ ନ କରିକି ଦେଖନ୍ତୁ। ଆଉ ଆଗରୁ କ୍ଲାସ୍ ଯାକ ଅଛି, 0 ଟୁ କ୍ଲାସ୍ ଯାକ ଅଛି। ବେସିକ୍ରେ ଆପଣମାନଙ୍କୁ ପୁରାପୁରି ବୁଝା ପଡ଼ିବାକୁ ଆଉ ସହଜରେ ସାନ ସାନ ଭିଡ଼ିଓ ଆଗା ମୁଁ କରୁଛି। ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ଆଉ ବହୁତ ଲୋକମାନଙ୍କୁ, ସାଙ୍ଗସାଥିମାନଙ୍କୁ, କିଏ କିବୋର୍ଡ଼ ଶିଖିବାକୁ ଇଚ୍ଛା କରୁଛନ୍ତି, ସେମାନଙ୍କୁ ଆମର ଚ୍ୟାନେଲରେ ଆଉ 0 ଟୁ କ୍ଲାସ୍ ହେଉଛି, ବେସିକ୍ରେ ପୁରା ଫ୍ରି ହିସାବରେ ଶିଖାହେଉଛି, ସହଜରେ ଶିଖାହେଉଛି। ଆଉ କିଏ ଇଣ୍ଟରେଷ୍ଟ ଅଛି ପିଆନୋରେ, ସେମାନଙ୍କୁ ଭଲ ରହିବ। ଆଉ ଦେଖନ୍ତୁ, ଆଉ ଥରେ ଆପଣମାନଙ୍କୁ ଗୋଟେ ଥର କହୁଛି, root note, whole note, half note, whole note, whole note, half note, whole note, whole note। ଏ ହେଉଛି ସି ମାଇନର ଇଜି ଫର୍ମୁଲା। ଆଉ ଏତେ ରଖିକି ସବୁ ଭଲ ଭାବରେ ଶିଖନ୍ତୁ। ଦିନକୁ ଗୋଟେ ଘଣ୍ଟାଟି କେଉଁ ବି ସମୟରେ ଆଉ ପ୍ରାକ୍ଟିସ୍ କରନ୍ତୁ। ଶିଖିବାର ଜାଣିବାର ସହଜ, ପ୍ରାକ୍ଟିସ୍ କରିବାର କଷ୍ଟ। ସେଥିପାଇଁ ଦିନକୁ ଗୋଟେ ଘଣ୍ଟାଟେ ହେଲେ ଏସବୁ ପ୍ରାକ୍ଟିସ୍ କରିବାର ଅଛି। ଆପଣମାନଙ୍କୁ ଆଗେ ମୁଁ ସବୁ ବୁଝାଉଛି, ତାପରେ କେମିତି ଫିଙ୍ଗରିଙ୍ଗ, କେଉଁ କେଉଁ ନୋଟ୍ରେ କେଉଁ କେଉଁ ଫିଙ୍ଗର ଆସିବ ଆଉ କେମିତି ସ୍ପିଡ଼ ସ୍ଲୋ ପ୍ଲେ କରିବାର ଅଛି, ସେସବୁ ଆଗେ ଆଗେ ଆପଣମାନଙ୍କୁ ମୁଁ କ୍ଲାସ୍ରେ ବୁଝେଇବି। ଆଗେ ଆମେ ବୋର୍ଡ଼ ଆଉ କିସ୍, ସ୍କେଲ୍ ଏସବୁ ଜାଣିଲେ ତାପରେ ଟିକେ ଟିକେ ଆମେ ସବୁ ଶିଖିବା। ଆଉ ସବୁମାନେ ଦେଖନ୍ତୁ, ଆମର ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ ଏତିକି ଆଗା, ଆଉ ଗୋଟେ କ୍ଲାସ୍ରେ ମାନେ ସେମ୍ ମାଇନର ସ୍କେଲ୍ ପାର୍ଟ 2 ମାନେ ଆପଣମାନଙ୍କୁ ନମ୍ବର ହିସାବରେ ଶିଖେଇବି। ଆଉ ସେଇଟା ବି ଦେଖନ୍ତୁ, ଆଉ ଏଇଟା ବି ଦେଖନ୍ତୁ। ଆଗରେ C major formula, easy formula ଦୁଇଟା ପାର୍ଟ, ପାର୍ଟ 1, ପାର୍ଟ 2, ଗୋଟେ ଇଂଲିଶରେ ଗୋଟେ ନମ୍ବର ହିସାବରେ କହୁଛି, ସେଇଟା ବି ଦେଖନ୍ତୁ। ଆହୁରି ଆଗରେ ବି କ୍ଲାସ୍ ଅଛି, ସବୁ କ୍ଲାସ୍ ଦେଖନ୍ତୁ। ସହଜ ହିସାବରେ ଆପଣମାନଙ୍କୁ ବୁଝାଉଛି। ଆଉ ସେଥିପାଇଁ ବୁଝିକି ଶିଖିକି ଆପଣ ଫଙ୍କସନ୍ରେ, ଆପଣ କାର୍ଯ୍ୟକ୍ରମରେ ପ୍ଲେ କରନ୍ତୁ। ପ୍ଲେ କରିକି ବେଶୀ ନାମ କମାନ୍ତୁ। ଆଉ ଥରେ କ୍ଲାସ୍ ମିଶିଲା ଯେ ଆପଣମାନଙ୍କୁ ନମସ୍କାର, ଧନ୍ୟବାଦ।